ଏହି ଭିଡିଓରେ ଆମେ ଜାଣିବା ଭାରତର ପଡୋଶୀ ରାଷ୍ଟ୍ର ଗୁଡ଼ିକ ବିଷୟରେ। ତ ଦେଖନ୍ତୁ, ଭାରତର ପଡୋଶୀ ରାଷ୍ଟ୍ର ଗୁଡ଼ିକ ମଧ୍ୟରେ କଣ କଣ ଅଛି? ଗୋଟେ ଅଛି ଆମର ପାକିସ୍ତାନ, ତା ସହିତ ଅଛି ଆଫଗାନିସ୍ତାନ, ତା ସହିତ ଚୀନ, ତା ସହିତ ନେପାଳ, ଭୁଟାନ, ମିଆଁମାର ଏବଂ ବାଂଲାଦେଶ। ତ ଇଏ ଗୁଡ଼ିକ ହଉଛି ଆମର ଭାରତର ପଡୋଶୀ ରାଷ୍ଟ୍ର। ଦେଖିବା ଭାରତର ପଡୋଶୀ ରାଷ୍ଟ୍ର କେତେ କେତେ ସୀମାରେଖା ଭାରତ ସହିତ ସ୍ପର୍ଶ କରୁଛି। ଦେଖନ୍ତୁ, ନଅଟି ଦେଶ ସହିତ ଭାରତ ସୀମା ସ୍ପର୍ଶ କରୁଛି। ନଅଟି ଦେଶ ସହିତ ଭାରତ କଣ କରୁଛି? ନିଜର ସୀମା ସ୍ପର୍ଶ କରୁଛି। ଯେମିତିକି ଆଫଗାନିସ୍ତାନ 106 କିଲୋମିଟର, ବାଂଲାଦେଶର ସବୁଠାରୁ ଅଧିକ ସୀମା ସ୍ପର୍ଶ କରୁଛି, ଯୋଉଟା ହଉଛି 4096 କିଲୋମିଟର। ସେମିତି ଭୁଟାନ ସବୁଠାରୁ କମ ସୀମା ସ୍ପର୍ଶ କରୁଛି, ଯେମିତିକି 699 କିଲୋମିଟର। ଚୀନ 3488 କିଲୋମିଟର, ମିଆଁମାର 1143 କିଲୋମିଟର, ନେପାଳ 1751 କିଲୋମିଟର, ପାକିସ୍ତାନ 3323 କିଲୋମିଟର। ଶ୍ରୀଲଙ୍କା ଏବଂ ଆମର ଯୋଉ ଅଛି ମାଳଦ୍ୱୀପ, ଏଇ ଦୁଇଟି କଣ କରନ୍ତି ନା ସେମାନେ ସାମୁଦ୍ରିକ ରାସ୍ତା ଦେଇ କଣ କରନ୍ତି? ଭାରତର ସୀମାରେଖାକୁ ସ୍ପର୍ଶ କରନ୍ତି। ଯେମିତି କୁହାଯାଉଛି, ସେମାନେ କଣ ଭାରତ ସହିତ ସାମୁଦ୍ରିକ ସୀମା ବାଣ୍ଟିଛି। ଏ ହଉଛି ଆମର ଭାରତର ଥିବା ପଡୋଶୀ ରାଷ୍ଟ୍ର ଗୁଡ଼ିକ ବିଷୟରେ କିଛି ବିବରଣୀ। ତ ଏହିପରି ଭିଡିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।